ଦୀପାବଳି ଆସିଲାଣି, ଭଳିକି ଭଳି ଖାଦ୍ୟ ତ ନିହାତି ଘରେ ପ୍ରସ୍ତୁତ କରିବେ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣର ଗୋଟେ ବଢ଼ିଆ ଥାଳି, ଯେଉଁଥିରେ ଅଛି ଭେଜ୍ ପଲାଉ, ତା ଦେହରେ ହେଉଛି ଫୁଲକୋବିର ଫ୍ରାଏ, ଆଉ ଏଇଟା ହେଉଛି ଚିକନ୍, ଆଉ ତା ସହିତ ଗୋଟେ ପନିର ମସଲା ହେଇଛି, ଆଉ ଡାଲ ଫ୍ରାଏ ଆଉ ଲଡ଼ୁ। ତ ଏମିତି ହେଇଯାଇଛି ଆଜିର ଏ ଥାଳି। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ଥାଳି। ଦେଖନ୍ତୁ, ମିଠା ଭେଜ୍ ପଲାଉ ପାଇଁ ପ୍ରଥମେ ଘିଅ 2 ଚାମଚ ପକାଇକି ତା ଦେହରେ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ଦେଇକି ଆଗେ କୋବି ଗୁଡ଼ିକୁ ଭାଜିଦେଲି। କୋବି ଗୁଡ଼ିକ ହାଲକା ଭାଜି ହେଇଗଲା ପରେ ତା ଦେହରେ ଗାଜର, ବିନ୍ସ ସବୁ ପକାଇକି ତାକୁ ଭାଜିଦେଲି। ଆଉ ଏଇଟା ବହୁତ ହି ବଢ଼ିଆ ଲାଗିବ ଆପଣ ଘିଅରେ କରିବେ। ଯଦି ଘିଅର ବାସ୍ନା ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ତେଲରେ କରିପାରିବେ, କିନ୍ତୁ ଘିଅରେ କଲେ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଏମିତି 2 ମିନିଟ୍ ଭାଜିଗଲା ପରେ ମୁଁ ଏବେ ଅଦା ଗୋଟେ ହାଫ୍ ଇଞ୍ଚ ଅଦାକୁ କୋରିକି ଏବେ ପକାଉଛି। ଆପଣ ଚାହିଁଲେ କୁଟିକି ବି ଦେଇପାରିବେ। ଏବେ ସେଇଥିରେ ଦେଖନ୍ତୁ, 1.5 କପ୍ର ମୁଁ ବାସୁମତୀ ଚାଉଳ, ଯାହାକୁ କି ଧୋଇକି 15 ମିନିଟ୍ ହେଲାଣି ବତୁରେଇକି ରଖିଥିଲି। ଆଉ ତା ଦ୍ୱାରା କ'ଣ ହୁଏ ନା, ବଢ଼ିଆ ତା'ର ଦାନାଟା ଖିଲା ଖିଲା ହେଇଯାଏ, ଲମ୍ବା ଲମ୍ବା ହେଇକି ବଢ଼ିଆ ଦେଖାଯାଏ। ଆଉ ତା ଦେହରେ ଲୁଣ ସ୍ୱାଦ ଅନୁସାରେ ଦେଇକି ଏବେ ଭଲ ଭାବରେ ଭାଜି ଦେଉଛି। ଏମିତି 2 ମିନିଟ୍ ଭାଜି ସାରିଲା ପରେ ଏଇଟା ମୁଁ ଦେଉଛି ମଟର, ଯେଉଁଟାକି ଫ୍ରୋଜେନ୍ ମଟର ଅଛି। ଆପଣ ଚାହିଁଲେ ମାର୍କେଟରେ ଯଦି ଏବେ ମଟର ମିଳୁଛି, ଆପଣ ସେଇ ମଟର ବି ୟୁଜ୍ କରିପାରିବେ। ତ ମଟର ପକାଇକି ଏବେ ହାଲକା ଭାଜି ଦେଉଛି। ଦେଖନ୍ତୁ, ତ ଏମିତି ଟିକେ ଆପଣ ଭାଜିକି ପକାଇଲେ କ'ଣ ହେବ ନା, ଆମର ବହୁତ ହି ବଢ଼ିଆ ଖିଲା ଖିଲା ଆମର ଏଇ ପଲଉଟି ପ୍ରସ୍ତୁତ ହେବ। ଏବେ ମୁଁ ତା ଦେହରେ କ'ଣ କରୁଛି, ହାଫ୍ କପ୍ ହିସାବରେ ଚିନି ଦେଉଛି, ଯେଉଁଟାକି ଆପଣ 4ଟି ଚାମଚ ଚିନି ହେଇପାରେ। ଚିନି ବଦଳରେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ, କିନ୍ତୁ ଚିନି ଦେବେ, ଏ ମିଠା ପଲାଉଟି ବହୁତ ହି ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ମୁଁ ଚିନି ଦେଇସାରିଲା ପରେ ତା ଦେହରେ ଏବେ ପାଣି ଦେଉଛି। ତ ମୁଁ ଟୋଟାଲ୍ 1.5 କପ୍ର ଚାଉଳ ନେଇଛି। ତ ଏବେ 2 କପ୍ ଆଉ ତା ଦେହରେ ଆଉ ହାଫ୍ କପ୍ର ମୁଁ ଏବେ ପାଣି ଦେଉଛି। ଆଉ ଏ ପାଣିଟି ସବୁବେଳେ ଆପଣ ଫୁଟା ପାଣି ହିଁ ୟୁଜ୍ କରିବେ, ଜମା ବି ଥଣ୍ଡା ପାଣି ୟୁଜ୍ କରିବେନି। ତ ଏବେ ପ୍ରେସର କୁକର୍ର ଦୁଇଟି ସିଟି ଦେଇଦେବି। ଗୋଟେ ସିଟି ହାଇରେ ଦେବି ଆଉ ଗୋଟେ ସିଟି ଲୋ ଫ୍ଲେମ୍ରେ ଦେବି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଇଟା ସିଟି ହେଇଗଲା ପରେ କେତେ ବଢ଼ିଆ ଆମର ମିଠା ପଲାଉଟି ଖିଲା ଖିଲା ହେଇକି ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପନିର, ଯେଉଁଟାକି ବହୁତ ଶୀଘ୍ର ପ୍ରସ୍ତୁତ ହେବ। ସେଥିପାଇଁ ଆପଣ ଦେଖିପାରୁଛନ୍ତି, ମୁଁ ଗୋଟେ କପ୍ ନେଇଛି ଦହି, ତା ଦେହରେ ହାଫ୍ କପ୍ ନେଇଛି ଧଣିଆ ପତ୍ର ଆଉ ପୁଦିନା ପତ୍ର, ଲଙ୍କାର ଚଟଣି, ତା ସହିତ ଗୋଟେ ଚାମଚ ନେଇଛି ନାଲିଆ ଲଙ୍କାଗୁଣ୍ଡ, ଆଉ ଗୋଟେ ଚାମଚ ନେଇଛି ଜିରା ଲଙ୍କାଗୁଣ୍ଡ, ଆଉ ଗୋଟେ ଚାମଚ ନେଇଛି ଧଣିଆ ଗୁଣ୍ଡ। ଆଉ ତା ଦେହରେ ପକେଇଲି ଟିକେ କ୍ରିମି କ୍ରିମି ଟେକ୍ସଚର୍ ଆସିବା ପାଇଁ ଗୋଟେ ଚାମଚ ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ବଦଳରେ ଆପଣ କାଜୁ ବଟା କିମ୍ବା ଆପଣ ବାଦାମ ବଟା ଏମିତି ଦେଇପାରିବେ, କିନ୍ତୁ ଏଇଟା ପୁରା ଫଟାଫଟ ବନିଯିବ। ସେଥିପାଇଁ ଆଗେ ଆପଣ କ'ଣ କରିବେ, ଏମିତି କ୍ୟାପ୍ସିକମ୍କୁ ଟିକେ ଭାଜିଦେବେ ଆଉ ତାପରେ ଟମାଟୋ ଟିକେ ଭାଜିଦେବେ। କ୍ୟାପ୍ସିକମ୍ ହାଲକା ଭାଜି ହେଇଗଲା ପରେ ଟମାଟୋ ଭାଜିଦେବେ। ଆଉ ପୁରା ଭାଜିବେନି, ଏମିତି ଟିକେ କଚ କଚ ରହିଥିବ, ମାନେ ଟିକେ କଞ୍ଚା କଞ୍ଚା ଅବସ୍ଥା ରହିଥିବ, ତାପରେ ଆପଣ ତାକୁ କାଢ଼ିଦେବେ। ହାଇ ଫ୍ଲେମ୍ରେ ଏଇ ପ୍ରୋସେସ୍ କଲେ ସାଙ୍ଗେ ସାଙ୍ଗେ ହେଇଯିବ। ତ ସେଇ ଉଷୁମ ତେଲରେ ଆପଣ କ'ଣ କରିବେ, ଟିକେ ଆପଣ ପ୍ରଥମେ କ'ଣ କରିବେ, ଏଇ ଯେଉଁ ପନିରକୁ କାଟିକି ରଖିଛନ୍ତି, ସେ ପନିରକୁ ପାଣିରେ ଭିଜେଇ ଦେଇକି ତା ଦେହରେ ଟିକେ ଲୁଣ ପକାଇକି ଆପଣ ଭାଜିବେ। ତା ଦ୍ୱାରା ପନିରଟି ଭାଙ୍ଗିବନି, ଏମିତି ଗୋଟା ଗୋଟା ହେଇକି ରହିବ। ତ ପନିର ଭାଜି ହେଇଗଲା ପରେ ସେଇ କଡ଼େଇରେ ମୁଁ ଏବେ କ'ଣ କରୁଛି, ଦୁଇଟି ଲବଙ୍ଗ ନେଉଛି, ତା ଦେହରେ ହାଫ୍ ଚାମଚ ଦେଉଛି ହଳଦୀ। ହଳଦୀ ଏମିତି ତେଲରେ ଦେଲେ ତାର ଗୋଟେ କଲର୍ ଅଲଗା ଆସେ। ଆପଣ ଚାହିଁଲେ ଏଇ ସମୟରେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ମୁଁ ଅଲରେଡ଼ି ଲଙ୍କା ଗୁଣ୍ଡଟି ସେ ମସଲା ପେଷ୍ଟ ସହିତ ମିଶାଇକି ଦେଇଥିଲି। ତ ଏବେ ମୁଁ କ'ଣ କରୁଛି ନା, ସେ ମସଲା ପେଷ୍ଟଟିକୁ ଏଇନା କଡ଼େଇରେ ଢାଳି ଦେଇକି ତାପରେ ତାକୁ କଷିବାକୁ ଛାଡ଼ିଦେଲି। ତ କିଛି ସମୟ ପରେ ଦେଖନ୍ତୁ, ଏମିତି ତେଲ ଆବଜର୍ଭ ହେଇକି ତା ମସଲାଟି ପୁରା ରେଡ଼ି ହେଇଗଲାଣି। ଉପରେ ମୁଁ ଟିକେ ଏମିତି ପାଣି ଦେଇଦେଲି। ଆଉ ଏଇ ଯେଉଁ ତେଲ ତେଲ ଦେଖାହେଉଛି ନା, ସେଇଟା ପୁରା ଦହିରୁ ତେଲ ଛାଡ଼ିଛି, ଆମର ସେତିକି ତେଲ ବି ହେଇନି। ତ ମସଲା ଏତିକି ହେଇଗଲା ପରେ ଉପରେ ମୁଁ ଏବେ ଭଜା ପନିରକୁ ପକାଇଦେଲି ଆଉ ତାପରେ ଏମିତି ଭଜା କ୍ୟାପ୍ସିକମ୍, ଟମାଟୋ ଦେଇକି ଏମିତି ହାଲକା ଆଉ 2 ମିନିଟ୍ କଷିଦେଲି। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଆମର ପନିର ମସଲାଟି ରେଡ଼ି ହେଇଗଲା। ଆଉ ଉପରେ ଆପଣ ଚାହିଁଲେ କସୁରୀ ମେଥି ବି ଦେଇପାରିବେ। ମୁଁ ଏବେ ଉପରେ ଟିକେ ଜାଇଫଳକୁ କୋରିକି ଦେଉଛି, ତ ଯାହାଦ୍ୱାରା କି ୟାର ଫ୍ଲେଭରଟି ବହୁତ ହି ବଢ଼ିଆ ଆସିବ। ଆଉ କେତେ ସିମ୍ପଲ୍, କେତେ କ୍ରିମି କ୍ରିମି ଆମର ଏଇ ପନିରଟି ପ୍ରସ୍ତୁତ ହେଇକି ରେଡ଼ି ହେଇଗଲା। ତ ତାପରେ ଚାଲନ୍ତୁ ଆମେ ଗୋଟେ ଡାଲ ଫ୍ରାଏ କରିବା। ଡାଲ ଫ୍ରାଏ ପାଇଁ ମୁଁ ଡାଲିକୁ ଟିକେ ଭାଜିକି ଧୋଇକି ତା ଦେହରେ ପାଣିରେ ଦେଇଦେଲି ଆଉ ତା ଦେହରେ ତେଜପତ୍ର, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଦେଇକି ପ୍ରେସର କୁକରର ସିଟି ଦେବା ପାଇଁ ଛାଡ଼ିଦେଲି। ଆଉ ତାପରେ ଫୁଲକୋବିକୁ କାଟିକି ତାକୁ ଗରମ ପାଣିରେ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲି। ଗୋଟେ ବଡ଼ ଚାମଚ ଧଣିଆକୁ ଟିକେ ହାଲକା ଭାଜି ଦେଇକି ତାକୁ ଗୁଣ୍ଡ କରିଦେଲି। ତା ସହିତ ଗୋଟେ ଇଞ୍ଚର ମୁଁ ଅଦା ନେଇଛି ଆଉ ଲଙ୍କାକୁ ଦେଇକି କୁଟିଦେଲି। ତ ଇଏ ଗୋଟେ ବଢ଼ିଆ ଆମର ମସଲା ହେଇଗଲା। ଆଉ ଏ ସମୟରେ ଦହି କର୍ନ ପାଇଁ କର୍ନକୁ ବଏଲ୍ କରିବା ପାଇଁ ବସେଇ ଦେଇଥିଲି ଆଉ ଡାଲି ବି ୟା ଭିତରେ ପ୍ରେସର କୁକରର ସିଟି ଦେଇକି ସିଝିଗଲାଣି। 4ଟି ବଡ଼ ଚାମଚ ବେସନ, 2 ଚାମଚ ମୁଁ ନେଇଛି ବଡ଼ ଚାମଚ ସୁଜି, ଆଉ ତା ଦେହରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୋଟେ ଚାମଚ, ଆଉ ଯେଉଁ ଏବେ ଧଣିଆର ଛେଚା କରିଥିଲି, ସେଇ ଧଣିଆର ଛେଚା ଦେଇକି ତାକୁ ଭଲ ଭାବରେ ଗୋଟେ ଘୋଳ ପ୍ରସ୍ତୁତ କରିଦେଉଛି। ଆଉ ତା ଦେହରେ କୌଣସି ଲମ୍ସ ରହିବନି, ସେଇଭଳିଆ ଘୋଳ ପ୍ରସ୍ତୁତ କରିଦେଲି। ଉପରେ ଗୋଟେ ଚାମଚ ପକାଇଦେଲି ମୁଁ ରିଫାଇନ୍ ତେଲ ଆଉ ଖାଇବା ସୋଡ଼ା ଗୋଟେ ଚୁଟକି ପକାଇଦେଲି। ଆଉ ଏବେ ଯେଉଁଟା ହାଫ୍ ବଏଲ୍ କରିକି ରଖିଥିଲି ଆମର ଫୁଲକୋବି, ଏବେ ତାକୁ କ'ଣ କରୁଛି ନା ଭଲ ଭାବରେ ମିଶାଇ ଦେଉଛି। ଟିକେ ସମୟ ମିଶାଇ ସାରିଲା ପରେ ତାକୁ ଛାଡ଼ି ଦେଉଛି, ଯେଉଁଟାକି ବଢ଼ିଆ କ୍ରଞ୍ଚି ଫ୍ଲେଭର୍ ଆସିବ। ଆଉ ଇଆଡ଼େ ଦେଖନ୍ତୁ, ଦହିରେ ଲୁଣ ଆଉ ସାମାନ୍ୟ ଚିନି ଦେଇକି ଗୋଳେଇ ଦେଲି ଆଉ ବଏଲ୍ କର୍ନକୁ ମୁଁ ଏବେ ସେଥିରେ ଦେଇଦେଉଛି। ପଞ୍ଚଫୁଟଣ, ଲଙ୍କା, ଅଦା ଆଉ ତା ଦେହରେ କିଛିଟା ହେଙ୍ଗୁ ଦେଇକି ଏବେ ମୁଁ ଡାଲିକୁ ଛୁଙ୍କ ଦେଇଦେବି। ତ ଏବେ ଦେଖନ୍ତୁ, ଡାଲିକୁ ଛୁଙ୍କ ଦେଇଦେଲି। ଆପଣ ଚାହିଁଲେ ଉପରେ ଡାଲିରେ ବି ଟିକେ ନାଲିଆ ଲଙ୍କାଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ପକେଇନି, କାରଣ ମୁଁ ଦହି ଛୁଙ୍କରେ ଦେବି। ତ ଏବେ ଦେଖନ୍ତୁ, ସେମ୍ ଜିରା ନେଲି, ଅଦା ନେଲି, ଭୃଷଙ୍ଗ ପତ୍ର ନେଲି ଆଉ ଲଙ୍କା ନେଲି। ଆଉ ଲାଷ୍ଟକୁ ମୁଁ ଏବେ କ'ଣ କରୁଛି, ଟିକେ ନାଲିଆ ଲଙ୍କାଗୁଣ୍ଡ ପକାଇକି ଗ୍ୟାସ୍ ଫ୍ଲେମ୍ ବନ୍ଦ କରି ଦହି ଉପରେ ଛୁଙ୍କ ଦେଇଦେଉଛି। ତ ଇଏ ଆମର ଦହି କର୍ନ ରେଡ଼ି ହେଇଗଲା। ଏବେ ଇଆଡ଼େ ଫୁଲକୋବି ପୁରା ଦେଖନ୍ତୁ କେତେ ବଢ଼ିଆ ଏହାର କୋଟ୍ ହେଇଗଲାଣି। ଆଉ ଭାଜିଲେ ଛାଣିଲେ ପୁରା କେତେ ବଢ଼ିଆ କ୍ରଞ୍ଚି କ୍ରଞ୍ଚି ଲାଗେ ଆଉ ଉପରେ ପୁରା ସୁଜିର ଦାନା ଏମିତି ଦେଖାଯାଏ, ବଢ଼ିଆ ଲାଗେ। ଆପଣ ନିଶ୍ଚୟ ଏମିତି ଫୁଲକୋବିର ଟ୍ରାଏ କରିବେ। ଆଉ ପାଟିରେ ଯେତେବେଳେ ଧଣିଆର ଯେଉଁ ଫ୍ଲେଭରଟା ଆସେ ନା, ଆହୁରି ବଢ଼ିଆ ଲାଗେ। ତ ଏମିତି ହେଇକି ଆମର ଥାଳି ପାଇଁ ସବୁ ରେଡ଼ି ହେଇଗଲା, ଯେଉଁଥିରେ କି ମିଠା ପଲାଉ ବି ବନିଛି, ତା ଦେହରେ ପନିର ମସଲା ଆଉ ଡାଲ ଫ୍ରାଏ, ଆଉ ତା ସହିତ ଏବେ ଦେଖନ୍ତୁ ଦହିର କର୍ନ, ଯେଉଁଟାକି ବହୁତ ହି ୟୁନିକ୍ ଆଉ ତା'ର ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆଉ ଇଏ ହେଉଛି ଫୁଲକୋବିର ଫ୍ରାଏ, ପାମ୍ପଡ଼, ତା ସହିତ ଲଡ଼ୁ। ଆଉ ଲଡ଼ୁଟା ମୁଁ ମାର୍କେଟରୁ ଆଣିଥିଲି, କିନ୍ତୁ ଆପଣଙ୍କ ପାଇଁ ମିଠାର ରେସିପି କାଲିକୁ ପୋଷ୍ଟ କରିବି, ଆପଣ ନିଶ୍ଚୟ ଦେଖିବେ। ତ ଇଏ ହେଇଗଲା ଆଜିର ମୋର ଭେଜ୍ ଥାଳି, ଯେଉଁଟାକି ବିନା ପିଆଜ ରସୁଣ, ଯାହାକି ଆଜି ତାଙ୍କୁ ଲଞ୍ଚ ବକ୍ସରେ ବି ଦେଇଥିଲି, ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ।